ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। अच्युतं केशवं सत्यभामाधवं माधवं श्रीधरं राधिकाराधितम्। इन्दिरामन्दिरं चेतसा सुन्दरं द्वारिकानायकं रामचन्द्रं भजे। द्वारिकानायकं द्रौपदीरक्षकं द्वारिकानायकं कृष्णचन्द्रं भजे। बोलानंद कंद भगवान की जय। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନାରଦ ଆଜି ମା ପାର୍ବତୀଙ୍କ ନିକଟକୁ ଆସିଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ସୁନ୍ଦର ପାବନ ପ୍ରସଙ୍ଗ ଶୁଣାଉଛନ୍ତି। ସତ୍ୟଭାମା ପତି, ରୁକ୍ମଣୀ ପତି, ଦ୍ୱାରିକାଧୀଶ ଭଗବାନ ଯେତେବେଳେ ନରକାସୁରକୁ ବଧ କରିକି ଫେରୁଛନ୍ତି, ସେ ନାରଦ ଋଷିଙ୍କ ଦ୍ୱାରା ଗୋଟେ ପାରିଜାତ ପୁଷ୍ପ ପାଇଛନ୍ତି। ରୁକ୍ମଣୀ ସେ ପାରିଜାତ ପୁଷ୍ପକୁ ମାଗିଲେ, ତେଣୁ ଭଗବାନ ରୁକ୍ମଣୀଙ୍କୁ ସେ ଫୁଲ ଦେବାରୁ ସତ୍ୟଭାମା କୁପିତ ହେଇଛନ୍ତି। ଶ୍ରୋତାବନ୍ଧୁ, ଆପଣ ଶ୍ରବଣ କଲେ, ଇଏ କୋପ ମଧ୍ୟ ଭଗବାନଙ୍କର ଆନନ୍ଦ ପାଇଁ। ଏଟା ଲୌକିକ କୋପ, ଲୌକିକ ଈର୍ଷା ନୁହେଁ। କାରଣ ସନ୍ଥ ଏବଂ ଭଗବନ୍ତ ତାଙ୍କ ପ୍ରତି ଯେକୌଣସି ଭାବ ହେଇଯିବ, ସେ ଭାବ ମୁକ୍ତି ପ୍ରଦାନ କରିବ, ମୋକ୍ଷ ପ୍ରଦାନ କରିବ। ସଂସାର ପ୍ରତି ଯେକୌଣସି ଭାବ ହେବ, ତାହା ବନ୍ଧନ ପ୍ରଦାନ କରିବ, ଜନ୍ମ ଜନ୍ମାନ୍ତରରେ ସେ ପକେଇଦେବ। ଭଗବାନଙ୍କ ପ୍ରତି ଆସକ୍ତି, ଗୁରୁଙ୍କ ପ୍ରତି ଆସକ୍ତି ମୋକ୍ଷ ଦିଏ। ସଂସାର ପ୍ରତି ଆସକ୍ତି ବନ୍ଧନ ପକାଏ, ନର୍କ ଦିଏ। ସ୍ୱର୍ଗ ନର୍କ ଯାହା ବି ଆପଣଙ୍କର ଭଲ କର୍ମ ଥିଲେ ଆପଣ ସ୍ୱର୍ଗ ଯିବେ, ମନ୍ଦ କର୍ମ ଥିଲେ ନର୍କ ଯିବେ। କିନ୍ତୁ ଆସକ୍ତିଟା ବାନ୍ଧିଦେବ, ଇଏ ଆସକ୍ତିଟା ଖୋଲିଦେବ, ମୁକ୍ତି ପ୍ରଦାନ କରିବ। ଅସ୍ତୁ, ଭଗବାନଙ୍କର ଆନନ୍ଦ ବିଧାନ ପାଇଁ ଗୋପନ ଭାବରେ ହୃଦୟରେ ଭାବ ରଖିକି ସତ୍ୟଭାମା ଆଜି କୋପ ଭବନରେ ପ୍ରବେଶ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଶୁଣିଲେ ସତ୍ୟଭାମା କୋପ ଭବନରେ ଅଛନ୍ତି, ଶ୍ୱେତ ବସ୍ତ୍ର ଧାରଣ କରିଛନ୍ତି, ଚୁଟି ମୁକୁଳେଇ ଦେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଟିକେ ଚିନ୍ତିତ ହେଲେ, କୋପ ଭବନ ଭିତରେ ପ୍ରବେଶ କଲେ। ଦେଖିଲେ ସତ୍ୟଭାମା ଭୁଲୁଣ୍ଠିତ ଅବସ୍ଥାରେ ପଡ଼ିଛନ୍ତି, କ୍ରନ୍ଦନ କରୁଛନ୍ତି। ଭଗବାନ ସେ ସମୟରେ କ'ଣ କଲେ? ନିସ୍ତବ୍ଧ ସମସ୍ତ ତାଙ୍କର ଯେ ସେବିକାମାନଙ୍କୁ କହିଲେ, ତୁମେ କହିବ ନାହିଁ ମୁଁ ଆସିଛି ବୋଲି। ସେବିକାମାନେ ସତ୍ୟଭାମାଙ୍କୁ ଅଳଟ କରୁଥିଲେ। ଭଗବାନ ଶ୍ରୀକୃଷ୍ଣ ଚୁପଚାପ ଆସିକି ନିଜର ମୁହଁଟାକୁ ଢାଙ୍କି ଦେଇଛନ୍ତି ବସ୍ତ୍ରରେ ଏବଂ ତାଙ୍କ ହାତରେ ଅଳଟ ନେଇକି ସତ୍ୟଭାମାଙ୍କୁ ପ୍ରଭୁ ଅଳଟ କରିବାକୁ ଲାଗିଲେ। ସତ୍ୟଭାମା ପ୍ରଭୁଙ୍କର ଶ୍ରୀଅଙ୍ଗର ବାସ୍ନା ପାଇଛନ୍ତି। ଦେଖିଲେ କିନ୍ତୁ ପ୍ରଭୁଙ୍କର ଅଙ୍ଗରାଗର ବାସ୍ନା ଆସୁଛି, ପ୍ରଭୁଙ୍କର ଦିବ୍ୟ ମହକ ଆସୁଛି। ସବୁଆଡ଼େ ଖୋଜିବାରୁ ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ପଛରେ ପ୍ରଗଟ ହେଇଗଲେ। ସତ୍ୟଭାମା ଜୋର ସେ କ୍ରନ୍ଦନ କରିଛନ୍ତି, ତୁମ ଛଡ଼ା ଆଉ କିଏ ମୋର ଅଛି? କାହାକୁ ମୁଁ ସର୍ବସ୍ୱ ଅର୍ପଣ କରିଥିଲି ପ୍ରଭୁ, କିନ୍ତୁ ତୁମେ ମୋତେ ପ୍ରେମ କରୁନାହଁ। ମୁଁ ଆଜି ଅନାଥ ପରି ଅନୁଭବ କରୁଛି। ତୁମେ ଯେତେବେଳେ ମୋତେ ଅବହେଳିତ କରିଦେଉଛ, ମୁଁ ଆଉ କାହା ନିକଟକୁ ଯିବି, କାହା ଶରଣକୁ ଯିବି? ହେ ଶ୍ୟାମ ସୁନ୍ଦର, ମୁଁ ଦେଖିପାରୁଛି ତୁମେ ରୁକ୍ମଣୀଙ୍କୁ ହିଁ ଅଧିକ ପ୍ରେମ କରୁଛ। ତାହେଲେ ମୋତେ ଆଉ ନିଜର ପତ୍ନୀ ବୋଲିକି କୁହ ନାହିଁ, ମୋତେ ରୁକ୍ମଣୀଙ୍କର ଦାସୀ କରି ରଖିଦିଅ, ମୁଁ ସେଥିରେ ସନ୍ତୁଷ୍ଟ ହେଇଯିବି। ଭଗବାନ ସତ୍ୟଭାମାଙ୍କର ଏହି ଭାବକୁ ଦେଖିକି ବାରମ୍ବାର ସତ୍ୟଭାମାଙ୍କ ନିକଟକୁ ଯାଉଛନ୍ତି। ସତ୍ୟଭାମା ସେଜ ଉପରେ ବସିଗଲେ, ମୁହଁ ମୋଡ଼ିକି ଯେତେବେଳେ କ୍ରନ୍ଦନ କରିଛନ୍ତି, ପ୍ରଭୁ କ'ଣ କଲେ? ତାଙ୍କର ଆଖିରେ ଯେଉଁ ଜଳ ପଡ଼ିଲା, ସମୁତ୍ପତ୍ୟ ଜଲಂ ତତ୍ର ପତିତଂ ବଦନାମ୍ବୁଜାତ୍ ପ୍ରତିଜଗ୍ରାହ ପଦ୍ମାକ୍ଷ କରାଭ୍ୟାମତି ସତ୍ୱର। ସତ୍ୟଭାମାଙ୍କ ଆଖିରୁ ଯେଉଁ ଲୁହ ଗଡ଼ିବାକୁ ଯାଉଥିଲା, ପ୍ରଭୁ ତୁରନ୍ତ ଯାଇକି ସେ ଲୁହ ଦିଟାକୁ ହାତରେ ଗ୍ରହଣ କରିଛନ୍ତି ଏବଂ ନିଜର ନେତ୍ରରେ ଲଗେଇଦେଲେ। କହିଲେ, ସତ୍ୟଭାମା, ଏମିତି କୁହ ନାହିଁ, ତୁମେ ମୋର ପ୍ରାଣ ପ୍ରେୟସୀ, ତୁମର ଇଏ ନେତ୍ର ଜଳ ଇଏ ମୋ ପାଇଁ ସଂସାରର ସବୁଠୁ ମୂଲ୍ୟବାନ ବସ୍ତୁ। ତୁମେ ଭାବ ନାହିଁ ଯେ କେବଳ ତୁମେ ମୋତେ ପ୍ରେମ କରୁଛ, ମୁଁ ମଧ୍ୟ ସମାନ ରୂପରେ ତୁମକୁ ପ୍ରେମ କରୁଛି। ହେ ସତ୍ୟଭାମା, ତୁମେ କାନ୍ଦିବା ବନ୍ଦ କର। ତ୍ୱଦୀୟୋହಂ ୟଦା ଦେବୀ ଖ୍ୟାତୋ ଜଗତି କିଙ୍କର, ମୁଁ ତୁମର ସେବକ ଅଛି ବୋଲିକି ସାରା ଜଗତରେ ବିଖ୍ୟାତ ଅଛି। ନାଜ୍ଞାପୟସି କିଂ ମା ତ୍ୱଂ ପୁରେବ ବରବର୍ଣ୍ଣିନୀ। ଦେଖନ୍ତୁ ଭଗବାନଙ୍କର କେତେ ନିର୍ମଳ ପ୍ରେମ। ସତ୍ୟଭାମା ଯେମିତି ନିଜକୁ ପ୍ରଭୁଙ୍କର ଦାସୀ ବୋଲିକି କହୁଛନ୍ତି, ଭଗବାନ ମଧ୍ୟ ସତ୍ୟଭାମାଙ୍କର ଦାସ ବୋଲିକି ନିଜକୁ କହୁଛନ୍ତି। ଏଇଟା ହେଲା ଭକ୍ତ ଭଗବାନଙ୍କର ସମ୍ବନ୍ଧ। ଇଏ ପରମ ପବିତ୍ର ଭାବ, ଏ ଜଗତରେ ଅନ୍ୟତ୍ର କୋଉଠି ହେଇପାରିବ ନାହିଁ। କହିପାରିବେ କେତେ ଲୋକ, କହିବେ ସମସ୍ତେ, କରିବା ପାଇଁ କେହି ନଥିବେ ଆଜ୍ଞା। କିନ୍ତୁ ଭଗବାନ କହନ୍ତି ଏବଂ କରି ମଧ୍ୟ ଦେଖାନ୍ତି। ସର୍ବେଶ୍ୱର ପ୍ରଭୁ ନିଜକୁ ଚାକର କହୁଛନ୍ତି ସତ୍ୟଭାମାଙ୍କର। ସତ୍ୟଭାମାଙ୍କର ଏଇ ଯେଉଁ ଅଭିମାନ ଥିଲା, ରୋଷ ଥିଲା, ତାକୁ ଶାନ୍ତ କରିଛନ୍ତି। ଏବଂ ଭଗବାନଙ୍କୁ ସତ୍ୟଭାମା କହିଲେ, ବୋଲେ ମୋର କୋପର କାରଣ କେବଳ ଏଇ ଗୋଟିଏ ଯେ ମୋତେ ପାରିଜାତ ବୃକ୍ଷ ଦରକାର, ମୁଁ ପୁଣ୍ୟକ ବ୍ରତ କରିବାକୁ ଚାହୁଁଛି। ରୁକ୍ମଣୀଙ୍କର ବ୍ରତର ସାରା ଜଗତରେ ଖ୍ୟାତି ହେଲା, ମୋର ବ୍ରତ ମଧ୍ୟ ଜଗତ ପ୍ରସିଦ୍ଧ ହେବ। ମୁଁ ମଧ୍ୟ ପୁଣ୍ୟକ ବ୍ରତ ତୁମରି ସେବା ପାଇଁ, ତୁମକୁ ପ୍ରାପ୍ତି କରିବା ପାଇଁ, ରୁକ୍ମଣୀ ତୁମକୁ ପାଇବା ପାଇଁ ଏଡ଼େ ସୁନ୍ଦର ଅନୁଷ୍ଠାନ କରିସାରିଲେ, କିନ୍ତୁ ମୁଁ କରିପାରି ନାହିଁ। ମୁଁ ତୁମର ପ୍ରିୟତମା ଅଛି ବୋଲିକି ମୁଁ ଗର୍ବରେ ଚାଲୁଥିଲି, କିନ୍ତୁ ମୋ ଗର୍ବ ଗଞ୍ଜନ କରିଦେଉଛ ପ୍ରଭୁ। ତୁମେ ଯଦି ମୋର ଏହି ଗର୍ବକୁ ରଖିବାକୁ ଚାହୁଁଛ ପ୍ରଭୁ, ତାହେଲେ ମୋତେ ପାରିଜାତ ଆଣିକି ଦିଅନ୍ତୁ। ଭଗବାନ ସେ ସମୟରେ କହିଲେ, ହେ ଦେବୀ, ଏ ପାରିଜାତ ସହଜ ନୁହେଁ। ଏ ପାରିଜାତ ସଂସାରରେ କେହି ଆଣିପାରନ୍ତି ନାହିଁ। ରୁକ୍ମଣୀ ଯେଉଁ ପୁଷ୍ପ ପାଇଛନ୍ତି, ସେ ପୁଷ୍ପ ମଧ୍ୟ ଗୋଟିଏ ବର୍ଷ ପର୍ଯ୍ୟନ୍ତ ରହିବ ଧରାଧାମରେ। ନିଜର ସୁବାସରେ ଗୋଟିଏ ଯୋଜନ ଅର୍ଥାତ୍ 12 କିଲୋମିଟର ପର୍ଯ୍ୟନ୍ତ ତାର ବାସନା ପ୍ରଚାରିତ ହେବ, ପ୍ରସାରିତ ହେବ। ଏବଂ ଶେଷରେ ଯାହା ପାଖରେ ସେ ପୁଷ୍ପ ଅଛି ତାକୁ ରୂପ, ସୌନ୍ଦର୍ଯ୍ୟ, ଆରୋଗ୍ୟ, ଦୀର୍ଘ ଜୀବନ, ସମ୍ପତ୍ତି ଆଦି ବରଦାନ ଦେଇ ଇଏ ପୁଷ୍ପଟା ପୁଣି ସ୍ୱର୍ଗଲୋକକୁ ଫେରିଯିବ। ମୁଁ ନାରଦଙ୍କ ମାଧ୍ୟମରେ ଇନ୍ଦ୍ରକୁ ତଥାପି କହିବି, ପାରିଜାତ ପୁଷ୍ପ ନୁହେଁ, ସମ୍ପୂର୍ଣ୍ଣ ପାରିଜାତ ବୃକ୍ଷ ତୁମ ଉଦ୍ୟାନରେ ଆଣିକି ରଖିବି। ମୁଁ ତୁମକୁ ଶପଥ କରି କହୁଛି। ଭଗବାନ ନାରଦଙ୍କୁ ସ୍ମରଣ କରିଛନ୍ତି। ନାରଦ ତୁରନ୍ତ ଆସି ପହଞ୍ଚିଛନ୍ତି। ନାରଦ ଏଇ ପ୍ରସଙ୍ଗଟା ପାର୍ବତୀଙ୍କୁ ଶୁଣାଉଛନ୍ତି ଯେ ମୁଁ ଯାଇ ପହଞ୍ଚିଥିଲି। ତେଣୁ ଆପଣ ଲକ୍ଷ୍ୟ କରିକି ଶୁଣୁଥିବେ, ମନେ ରଖୁଥିବେ ପ୍ରସଙ୍ଗ। ଏପଟେ ସତ୍ୟଭାମା ଏବଂ ଭଗବାନ ଦୁଇ ଜଣ ନାରଦଙ୍କୁ ପୂଜନ କରିଛନ୍ତି। ଦେଖନ୍ତୁ, ଭଗବାନ ନିଜେ ସନ୍ଥ ସେବା କରିକି ଆମକୁ ଶିକ୍ଷା ଦିଅନ୍ତି। ଭଗବାନ ସ୍ୱୟଂ ତାଙ୍କର ପାଦ୍ୟ ଅର୍ଘ୍ୟ ଆଦି ପ୍ରଦାନ କରିଛନ୍ତି। ତମାଗତମ ନରପତେ ସତାମ ଗତିରୋଧୋକ୍ଷଜ ସତ୍ୟୟା ସହ ଧର୍ମାତ୍ମା ଯଥା ବିଧି ଅପୂଜୟେତ। ଯଥା ବିଧି ପୂଜନ କରିଛନ୍ତି ନାରଦଙ୍କର। ନାରଦଜୀଙ୍କର ଆଖିରେ ଲୁହ ଗଡ଼ୁଛି, ପ୍ରଭୁ ତୁମକୁ ମୁଁ ପୂଜନ କରିବି ନା ତୁମେ ମୋର ପୂଜନ କରୁଛ? ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତୁମେ ଧର୍ମକୁ ସଂସ୍ଥାପନ କରିବା ପାଇଁ ଆସିଛ ବୋଲିକି ଗୋଟିଏ ଗୃହସ୍ଥର କ'ଣ କର୍ତ୍ତବ୍ୟ ସନ୍ଥ ପ୍ରତି ତୁମେ ତାହା ହିଁ ପ୍ରଦର୍ଶିତ କରୁଛ। ଯାହା ହଉ, ଭଗବାନ ଏ ସମୟରେ କହିଲେ, ହେ ନାରଦ ଋଷି, ଯିବ ଦେବରାଜ ଇନ୍ଦ୍ରଙ୍କୁ କହିବ ଯେ ପାରିଜାତ ବୃକ୍ଷ ଶ୍ରୀକୃଷ୍ଣ ଭଗବାନଙ୍କୁ ଅର୍ପିତ କରିଦିଅନ୍ତୁ। ଦ୍ୱାରିକାଧୀଶ ଏହି ପାରିଜାତ ବୃକ୍ଷ ରଖି ପୁଣ୍ୟକ ବ୍ରତ କରୁଛନ୍ତି ନିଜର ଧର୍ମପତ୍ନୀ ସତ୍ୟଭାମାଙ୍କ ସହ। ଏହି ପାରିଜାତ ବୃକ୍ଷର ଇତିହାସ ନାରଦଜୀ ମହାରାଜ କହିଲେ କି ହେ ସତ୍ୟଭାମା, ହେ ଭଗବାନ ଶ୍ରୀକୃଷ୍ଣ, ଆପଣ ତ ସର୍ବେଶ୍ୱର, ତଥାପି ମୁଁ ଆପଣଙ୍କୁ ଏହି ପାରିଜାତ ବୃକ୍ଷର ଇତିହାସ ଯଥା ସମ୍ଭବ ଯଥା ସଂକ୍ଷେପ ମୁଁ ଆପଣଙ୍କୁ ଶୁଣାଉଛି। ଏହି ମହାବୃକ୍ଷର ସୃଷ୍ଟି କରିଥିଲେ କଶ୍ୟପ। ଅଦିତି ଦେବୀ ଯେମିତି ଭଗବାନ କଶ୍ୟପଙ୍କର ବହୁ ଶ୍ରେଷ୍ଠ ସେବା କରି ବହୁ କାଳ ପର୍ଯ୍ୟନ୍ତ ତାଙ୍କର ଅପଲକ ନେତ୍ରରେ ତାଙ୍କୁ ଅନେଇ ରହି ତାଙ୍କର ତପସ୍ୟାରେ ସେବା କରି ଯେତେବେଳେ କଶ୍ୟପ ଋଷି ପ୍ରସନ୍ନ ହେଇଛନ୍ତି, ଅଦିତି ବରଦାନ ମାଗିଛନ୍ତି ଯେ ମୋତେ ଏମିତି ଗୋଟିଏ ବରଦାନ ଦିଅନ୍ତୁ ଯାହା ଫଳରେ ମୁଁ ସଦା ସର୍ବଦା କୁମାରୀ ହେଇଥିବି, ତୁମକୁ ସଦା ସର୍ବଦା ମୁଁ ସୁନ୍ଦର ଦେଖା ହେଉଥିବି, ଜଗତବାସୀକୁ ପଛେ ନ ଲାଗେ, ତୁମ ନେତ୍ରରେ ମୁଁ ସଦା ସର୍ବଦା ପ୍ରେମମୟ ହେଇଥିବି।
ସବୁବେଳେ ନିର୍ମଳ ଶୋକ ରହିତ ପତି ଭକ୍ତି ପରାୟଣା ହେଇଥିବି, ପରମ ସତୀତ୍ୱ ମୋ ଦେହରେ ଥିବ ଏବଂ ଧର୍ମଶୀଳା ହେଇଥିବି, ମୋତେ ଏମିତି ବରଦାନ ଦିଅ। ଏ ସମୟରେ ନିଜର ତପସ୍ୟାର ଫଳ ରୂପରେ କଶ୍ୟପ ଋଷି ଗୋଟେ ବୃକ୍ଷକୁ ଉତ୍ପନ୍ନ କରିଛନ୍ତି। ଏ ବୃକ୍ଷର ନାମ ପାରିଜାତ। ୟାର ତିନୋଟି ଶାଖା ରହିଛି। କିଛି ସମସ୍ତ ଦେବତାମାନେ ପାରିଜାତକୁ ଉପଭୋଗ କରିପାରନ୍ତି ନାହିଁ। କିଛି ଦେବତାମାନଙ୍କର କେବଳ ଶକ୍ତି ରହିଛି ତାର ଗୋଟିଏ ଡାଳକୁ ଦେଖିବାର, କାହାର ଦୁଇଟା ଡାଳ, କାହାର ତିନିଟା ଡାଳ ଦେଖିପାରିବେ ସମସ୍ତ ଦେବତା। ଏବଂ କିଛି ଦେବତାମାନେ ସେଥିରେ କେବଳ ଦୂରରୁ ଦର୍ଶନ କରନ୍ତି, କିଛି ଦେବତା ସ୍ପର୍ଶ କରିପାରିବେ। ଆଉ ଯିଏ ଶ୍ରେଷ୍ଠତମ ଦେବତା ସେ ତାର ପୁଷ୍ପ ମଧ୍ୟ ଆଣିକି ନିଜେ ନିଜ ପାଖରେ ରଖିପାରିବେ। କିନ୍ତୁ କାହା ପାଖରେ ଗୋଟିଏ ବର୍ଷରୁ ଅଧିକ ପୁଷ୍ପ ରହିବ ନାହିଁ, ପୁଣି ପଳେଇଯିବ ଏବଂ ସେ ବୃକ୍ଷରେ ଯାଇକି ସଂଯୁକ୍ତ ହେଇଯିବ। ମନ୍ଦାର କୋବିଦାରଶ୍ଚ ପାରିଜାତଶ୍ଚ ନାମଭି ସବୃକ୍ଷୋ ଜ୍ଞାୟତେ ଦିବ୍ୟୋ ୟତେସ୍ତତ୍ କୁସୁମୋତ୍ତମମ୍। ମନ୍ଦାର ପୁଷ୍ପଯୁକ୍ତ ରକ୍ତବର୍ଣ୍ଣର ପୁଷ୍ପ ରହିଥିବାରୁ ୟାକୁ ମନ୍ଦାର ବୋଲାଯାଏ। ମନ୍ଦାର ପୁଷ୍ପୈର୍ୟୁକ୍ତଦ୍ୟୋ ମନ୍ଦାରସ୍ତେନ କଥ୍ୟତେ। ପରିଜାତୋ ବିଷ୍ଣୁପଦ୍ୟା ପାରିଜାତେନ ଶବ୍ଦିତା। ବିଷ୍ଣୁପଦୀ ଗଙ୍ଗାଙ୍କ ନିକଟରେ ୟାର ଉତ୍ପତ୍ତି ହେଲା, ଗଙ୍ଗାଙ୍କର ସଂଯୋଗରେ ଉତ୍ପତ୍ତି ହେଲା, ତେଣୁ ୟାର ନାମ ପାରିଜାତ ପଡ଼ିଲା। ମନ୍ଦାର ପରିପୁଷ୍ପ ଦେଖାଯାଉଥିବାରୁ ମନ୍ଦାର ୟାର ନାମ ପଡ଼ିଲା। ଏବଂ କ'ଣ ହେଲା? କୋପ୍ୟୟମ ଦାରୁ, ଇଏ କି ବୃକ୍ଷ ଅଛି, କି କାଷ୍ଠ ଅଛି ଯେ ଏତେ ସୁବାସିତ ହେଉଛି? ଲୋକମାନେ ୟାକୁ ଦେଖିକି କୁହନ୍ତି କୋପ୍ୟୟମ ଦାରୁ ଇତି, ୟାର ନାମ ପଡ଼ିଲା କୋବିଦାର। ତେଣୁ ଏ ତିନୋଟି ନାମ ୟାର ରହିଛି। ତାପରେ ନାରଦ ବଡ଼ ରୋଚକ କଥା କହିଲେ, ବୋଲେ ଯେତେବେଳେ ପାରିଜାତ ଉତ୍ପନ୍ନ ହେଲା, ଅଦିତି ନିଜର କଣ୍ଠରେ ଥିବା ପୁଷ୍ପମାଳାରେ ବାନ୍ଧି ଦେଇ କଶ୍ୟପ ଋଷିଙ୍କୁ ଏ ପାରିଜାତ ସହିତ ଦାନ କରିଦେଲେ। କାହିଁକି? ଏ ଦାନ କରିବା ଦ୍ୱାରା ଜନ୍ମ ଜନ୍ମାନ୍ତର ଯୁଗ ଯୁଗ ପର୍ଯ୍ୟନ୍ତ ସବୁବେଳେ କଶ୍ୟପ ଅଦିତିଙ୍କର ପତି ହେଇ ରହିଥିବେ, ତେଣୁ ତାଙ୍କୁ ଦାନ କରିଛନ୍ତି। ଅଦିତିଙ୍କର ଏ ପୁଣ୍ୟ ଫଳରେ କଶ୍ୟପ ଋଷି ସଦା ସର୍ବଦା ତାଙ୍କର ସ୍ୱାମୀ ହେଇ ରହିଛନ୍ତି। ଏବଂ ନାରଦ କହିଲେ, ମୋତେ ଦାନ କରିଥିଲେ, ତାଙ୍କର ମୂଲ୍ୟ ନେଇ ମୁଁ କଶ୍ୟପ ଋଷିଙ୍କୁ ମୁକ୍ତ କରିଦେଲି। ଏ ଜନ୍ମରେ ବି କଶ୍ୟପ ସାଙ୍ଗରେ ରହିଲେ ଏବଂ ପରବର୍ତ୍ତୀ କାଳରେ ମଧ୍ୟ ଯୁଗ ଯୁଗ ପର୍ଯ୍ୟନ୍ତ କଶ୍ୟପ ତାଙ୍କ ସାଙ୍ଗରେ ରହିଲେ। ଏହି ପାରିଜାତ ବୃକ୍ଷରେ ବାନ୍ଧିକି ଇନ୍ଦ୍ରଙ୍କୁ ସଚି ନିଜର ବସ୍ତ୍ର ଦ୍ୱାରା ବାନ୍ଧିକି ଇନ୍ଦ୍ରକୁ ଦାନ କରିଦେଇଥିଲେ ନାରଦଙ୍କୁ। ନାରଦ କହୁଛନ୍ତି ସତ୍ୟଭାମାଙ୍କୁ ଯେ ମୁଁ ଇନ୍ଦ୍ରଙ୍କର ଦାନ ମଧ୍ୟ ପାଇଛି। ସତ୍ୟଭାମା ପଚାରିଲେ, ଆଚ୍ଛା ଆଚ୍ଛା ହେ ଋଷିବର, ଆପଣ ତାହେଲେ ଇନ୍ଦ୍ରଙ୍କୁ କ'ଣ ନିଜ ଚାକର କରି ରଖିଲେ, ନିଜ ପାଖରେ ରଖିଲେ? ବୋଲେ ନା ନା, ଇଏ ଭୋଗୀ ବିଳାସୀ ଇନ୍ଦ୍ର, ମୁଁ କେଉଁଠୁ ତାକୁ ଅମୃତ ଦେବି, କେଉଁଠୁ ଆଣିକି ଏତେ ସବୁ ଅପ୍ସରା ଯୋଗେଇବି? ଇନ୍ଦ୍ରର କାମ କ'ଣ ମୁଁ କରିପାରିବି? ଇନ୍ଦ୍ର ତାର କାମ କରୁ। କୌଣସି ବ୍ରାହ୍ମଣକୁ ସନ୍ଥକୁ ଆପଣ ଗୋଟେ ବସ୍ତୁ ଦାନ କରିଦେଲେ ପରେ ସେ ବସ୍ତୁ କେବେ ନେବା କଥା ନୁହେଁ। ଯଦି ଫେରସ୍ତ ନେବେ ତାଠୁ ଦୁଇ ଗୁଣା ଅଧିକ ମୂଲ୍ୟ ଦେଇକି ତାପରେ ନେବେ, ଏ ବିଧି ରହିଛି। ବୋଲେ ଆଚ୍ଛା, ତାହେଲେ ଆପଣଙ୍କୁ କ'ଣ ଦେଲେ? ସଚି ଅନେକ ତପୋବସ୍ତୁ ପ୍ରଦାନ କରିଛନ୍ତି, ମୋତେ ବରଦାନ ପ୍ରଦାନ କରିଛନ୍ତି, ଯାହାଫଳରେ ମୁଁ ଇନ୍ଦ୍ରକୁ ଫେରେଇ ଦେଲି। ଇନ୍ଦ୍ର ଏ ଜନ୍ମରେ ବି ତାଙ୍କ ପାଖରେ ରହିଲେ ଏବଂ ଜନ୍ମ ଜନ୍ମାନ୍ତର ପ୍ରତ୍ୟେକ ସୃଷ୍ଟିରେ ସଚୀଙ୍କର ପତି ଇନ୍ଦ୍ର ହିଁ ହେବେ। ଏଟା ତାଙ୍କର ସିଦ୍ଧି ପ୍ରାପ୍ତ ହେଲା। ଠିକ୍ ଏହି ପ୍ରକାର ଚନ୍ଦ୍ରମାଙ୍କର ପତ୍ନୀ ରୋହିଣୀ ଯେତେବେଳେ ଶୁଣିଲେ ପାରିଜାତର ଏଇ ମହିମା ରହିଛି, ରୋହିଣୀ କ'ଣ କରିଛନ୍ତି? ଚନ୍ଦ୍ରମାକୁ ପାରିଜାତରେ ବାନ୍ଧି ଦେଇକି ଦାନ କରିଦେଇଛନ୍ତି ମୋତେ, ନାରଦଙ୍କୁ ହିଁ ଦାନ କଲେ। ତେଣୁ ନାରଦ ସେଠି ଦାନ ପାଇକି ବଡ଼ ଆନନ୍ଦିତ ହେଇଛନ୍ତି। ନାରଦ ପୁଣି ଚନ୍ଦ୍ରମାକୁ ଫେରେଇ ଦେଲେ। ଏହାପରେ କୁବେରଙ୍କର ପତ୍ନୀ ରୁଦ୍ଧି, ସେ ମଧ୍ୟ ପାରିଜାତରେ ବାନ୍ଧିକି ଦାନ କରିଦେଇଛନ୍ତି କୁବେରଙ୍କୁ। ନାରଦ ସେ ଦାନ ପାଇକି ତାପରେ କୁବେରଙ୍କର ମୂଲ୍ୟ ନେଇକି ତାଙ୍କୁ ଫେରେଇ ଦେଲେ। ସତ୍ୟଭାମାଙ୍କ ମନରେ ଅପରିମିତ ଲୋଭ ଆସିଲା, ମୁଁ ମଧ୍ୟ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ଜନ୍ମ ଜନ୍ମାନ୍ତର ପ୍ରାପ୍ତ କରିବାକୁ ଚାହେଁ, ସବୁବେଳେ ଭଗବାନ ଶ୍ରୀକୃଷ୍ଣ ମୋତେ ଅର୍ଦ୍ଧାଙ୍ଗିନୀ କରି ରଖିବେ। ତେଣୁ ଏ ପାରିଜାତ ବୃକ୍ଷ ମୁଁ ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣଙ୍କୁ ବାନ୍ଧିକି ପାରିଜାତ ସହିତ ମୁଁ ନାରଦଙ୍କୁ ଦାନ କରିଦେବି। ତେଣୁ ପାରିଜାତ ଆପଣ ତୁରନ୍ତ ସ୍ୱର୍ଗରୁ ନେଇକି ଆସନ୍ତୁ। ଭଗବାନ ଗୋଟେ ସମ୍ବାଦ ଦେଇଛନ୍ତି। କ'ଣ କହିଲେ?
ହେ ନାରଦଜୀ, ଆପଣ ଯାଆନ୍ତୁ, ଇନ୍ଦ୍ରକୁ କହିବେ ଦ୍ୱାରିକାଧୀଶ ବାସୁଦେବ ଶ୍ରୀକୃଷ୍ଣ ପାରିଜାତ ବୃକ୍ଷକୁ ମଗଉଛନ୍ତି, ତୁମେ ଆଣିକି ଦବ ଅଥବା ସିଏ ନିଜେ ଯାଇ ଆଣିବେ। ଏବଂ ଭଗବାନ ଜାଣିଥିଲେ ଇନ୍ଦ୍ର ସହଜରେ ଦେବେ ନାହିଁ, ତେଣୁ କହିଥିଲେ ଯଦି ଇନ୍ଦ୍ର ଏଥିରେ ରାଜି ନ ହୁଅନ୍ତି ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଥିବେ, ମୋର ଗଦା ହିଁ ଆଗକୁ ଭବିଷ୍ୟ ନିର୍ଣ୍ଣୟ କରିପାରିବ। ନାରଦ ଆସିଛନ୍ତି ଇନ୍ଦ୍ରଙ୍କ ନିକଟରେ। ଇନ୍ଦ୍ରଙ୍କର ସଭାରେ ନାରଦଙ୍କୁ ପୂଜନ କରାଗଲା। ସେଦିନ ମହାଦେବଙ୍କର ପବିତ୍ର ପୂଜନ ଚାଲିଥିଲା। ଇନ୍ଦ୍ରାଦି ସମସ୍ତ ଦେବତା ଭଗବାନ ଶିବଙ୍କୁ ସ୍ୱାଗତ କରିଛନ୍ତି, ସ୍ୱର୍ଗଲୋକରେ ପୁଷ୍ପାଞ୍ଜଳି ପ୍ରଦାନ କରିଛନ୍ତି। ନାରଦ ଋଷି ମଧ୍ୟ ରହିଲେ। ଭଗବାନ ଶିବ ହେଲେ ଅନ୍ତର୍ଯାମୀ। ନାରଦଙ୍କର ଆଗମନ ଜାଣିକି ପ୍ରଭୁ ପ୍ରସନ୍ନ ହେଇଗଲେ। ନାରଦଙ୍କୁ ପଚାରିଲେ, କ'ଣ ପାରିଜାତ ଲୀଳା ପ୍ରଭୁ କରୁଛନ୍ତି ଏବେ? ବୋଲେ ଆଜ୍ଞା କରୁଛନ୍ତି, ଏବେ ପାରିଜାତର ପ୍ରସଙ୍ଗ ଆସିବ। ଏ କଥା ଯେତେବେଳେ କହିଛନ୍ତି, ଭଗବାନ ଶିବ ସନ୍ତୁଷ୍ଟ ହେଇକି ଯାଇଛନ୍ତି। ଏହାପରେ ଇନ୍ଦ୍ର ପଚାରିଛନ୍ତି ଦେବର୍ଷିଙ୍କୁ, ହେ ଦେବର୍ଷି, ଆପଣ ଆସିଲେ କ'ଣ କାରଣ? ଭଗବାନଙ୍କର ସମ୍ପୂର୍ଣ୍ଣ ସମ୍ବାଦ ଶୁଣେଇଛନ୍ତି ନାରଦ। ଇନ୍ଦ୍ର କିନ୍ତୁ ଭଗବାନଙ୍କର ତତ୍ତ୍ୱକୁ ପୂର୍ଣ୍ଣ ରୂପରେ ଜାଣନ୍ତି ନାହିଁ। ଦେବର୍ଷି ନାରଦ ଇନ୍ଦ୍ରଙ୍କର ସଭାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ସମ୍ବାଦ ଶୁଣେଇଛନ୍ତି, ଇନ୍ଦ୍ର ଏ ସମ୍ବାଦକୁ ହାଲୁକାରେ ନେଇଛନ୍ତି ଏବଂ କହିଲେ, ହେ ଦେବର୍ଷି, ଶ୍ରୀକୃଷ୍ଣ ଅନେକ ଥର ବାଚାଳପଣ କରନ୍ତି, ତାଙ୍କର ଟିକେ ସ୍ତ୍ରେଣ ସ୍ୱଭାବ ଅଛି, ତେଣୁ ସ୍ତ୍ରୀଙ୍କର କଥାରେ ସିଏ ଆଜି ଭୁଲି ଯାଇଛନ୍ତି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଅଜିତାତ୍ମା ମମ ଭ୍ରାତା ରଜସା ତମସାବୃତ କାମେନ ଚ ସ୍ତ୍ରିୟୋ ବାକ୍ୟା ଦେବಂ ମାମୁକ୍ତବାନ ଗୁରୁମ୍। ଧିକ୍ ସ୍ତ୍ରିୟ ସର୍ବଥା ବିପ୍ର ଧିକ୍ ରାଜସମିତିଂ ତଥା ୟତ୍ରାଧିକ୍ଷିପ୍ତବାନ ବିଷ୍ଣୁରେବಂ ମାಂ ସ୍ତ୍ରୀ ଜିତୋ ଦ୍ୱିଜ। ଆହା, ଦେଖନ୍ତୁ ଇନ୍ଦ୍ରଙ୍କର ଗର୍ବ ଆପଣ ଚିନ୍ତା କରନ୍ତୁ। ଇନ୍ଦ୍ର କହୁଛନ୍ତି ମୋର ସାନ ଭାଇ ଶ୍ରୀକୃଷ୍ଣ ମନକୁ ଜିତି ପାରିନାହାନ୍ତି, ସାମାନ୍ୟ ସ୍ତ୍ରୀର କଥାରେ ଆସିକି ଅଧର୍ମର କଥା କହୁଛନ୍ତି। ଇଏ ପାରିଜାତ ସଦା ସର୍ବଦା ସ୍ୱର୍ଗଲୋକରେ ରହିଥିଲା, ସ୍ୱର୍ଗଲୋକର ଆତ୍ମା ଅଛି ପାରିଜାତ, ସ୍ୱର୍ଗଲୋକର ପ୍ରାଣ ଅଛି ପାରିଜାତ। ପାରିଜାତ ଯଦି ସ୍ୱର୍ଗଲୋକରୁ ପଳେଇଯିବ, ସମସ୍ତ ସ୍ୱର୍ଗଲୋକ କଣ୍ଟକାକୀର୍ଣ୍ଣ ହେଇଯିବ, ସମସ୍ତ ଭୋଗ ବିଳାସ ନଷ୍ଟ ହେଇଯିବ। ଋଷିମୁନିମାନେ ବିଚାର ପୂର୍ବକ ପାରିଜାତକୁ ସ୍ୱର୍ଗରେ ସ୍ଥାପିତ କରିଥିଲେ। ଏଟା ହିଁ ବିଧିର ବିଧାନ, ଏଟା ହିଁ ସୃଷ୍ଟିର ନିୟମ। ଆଜି ସ୍ତ୍ରୀଙ୍କର କଥାରେ ଯଦି ଶ୍ରୀକୃଷ୍ଣ ଏମିତି କହୁଛନ୍ତି, ତାହେଲେ ମୁଁ କହିବାକୁ ବାଧ୍ୟ ହେଉଛି ଯେ ସ୍ତ୍ରୀମାନଙ୍କୁ ଧିକ୍କାର। ଯେଉଁ ରାଜସଭାରେ ଏମିତି ନିର୍ଣ୍ଣୟ ସେ ଶ୍ରୀକୃଷ୍ଣ ଦେଲେ, ସେ ରାଜସଭାକୁ ଧିକ୍କାର। ଏବଂ ଶ୍ରୀକୃଷ୍ଣ ଯଦି ମୋତେ ଏମିତି ଗଦା ପ୍ରହାର କରିବେ ଏବଂ ମୋ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଯୁଦ୍ଧ କରନ୍ତୁ, ମୁଁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଶ୍ରୀକୃଷ୍ଣ ବୋଧେ ଭୁଲି ଯାଇଛନ୍ତି ଯେ ପୂର୍ବରୁ ଯେତେବେଳେ ଦକ୍ଷ ଯଜ୍ଞ ବିଧ୍ୱଂସ ସମୟରେ ବୀରଭଦ୍ର ଆସିଥିଲେ, ସେ ସମୟରେ ମୁଁ ହିଁ ବିଷ୍ଣୁଙ୍କ ଶରୀରକୁ ରକ୍ଷା କରିଥିଲି, ମୁଁ ବିଷ୍ଣୁଙ୍କ ଶରୀରକୁ ଧାରଣ କରିଥିଲି, ମୁଁ ହିଁ ବିଷ୍ଣୁଙ୍କ ବଡ଼ ଭାଇ ଅଛି, କାରଣ କଶ୍ୟପ ଋଷିଙ୍କର ଜ୍ୟେଷ୍ଠ ପୁତ୍ର ମୁଁ ଏବଂ ବାମନ ରୂପରେ ବିଷ୍ଣୁ ପରବର୍ତ୍ତୀ କାଳରେ ଜନ୍ମ ହେଲେ। ଯଦି ସେ ଯୁଦ୍ଧ କରିବେ, ପ୍ରଥମ ପ୍ରହାର ସେ କରିବେ, କାରଣ ସେ ମୋର ସାନ ଭାଇ। କିନ୍ତୁ ଯଦି ଅଧର୍ମ ଏବଂ ଧର୍ମର ଯୁଦ୍ଧ ହୁଏ, ତାହେଲେ ମୁଁ ରାଜା ଅଛି, ଦେବରାଜ ମୋତେ ବୋଲାଯାଏ, ସେ ମୋର ସାନ ଭାଇ ଉପେନ୍ଦ୍ର ଅଛନ୍ତି, ତେଣୁ ମୁଁ ଆଗେ ପ୍ରହାର କରିବି। ଯଦି କେଶବ ମୋର ସ୍ନେହର ଏହି ବାର୍ତ୍ତାକୁ ନ ବୁଝିପାରନ୍ତି, ତାହେଲେ ମୁଁ ମଧ୍ୟ ତାଙ୍କୁ ଦଣ୍ଡ ଦେବାରେ ପଛେଇବି ନାହିଁ। ଯାଅ, ଏହି ବାର୍ତ୍ତା କହିଦେବ। ନାରଦଙ୍କର ଆଖିରେ ଲୁହ ଆସିଗଲା। ଇନ୍ଦ୍ରର ଜ୍ଞାନ ଦେଖିକି ନାରଦ କ'ଣ କହିଲେ, ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଜୟ ଶିବଶଙ୍କର, ଜୟ ବନ୍ଧେଶ୍ୱର।